ବାରିପଦାର ସଦର ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ହୁଣ୍ଡାଇ ଶୋରୁମ୍ ସମ୍ମୁଖରେ ସ୍କର୍ପିଓ ସହ ମାଲବୋଝେଇ ଅଟୋର ଦୁର୍ଘଟଣା ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବାରିପଦା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଉଭୟ ଗାଡ଼ି ବାରିପଦାରୁ ବେତନଟି ଅଭିମୁଖେ ଯାଉଥିଲା ଏବଂ ରାସ୍ତା ପାର ହେଉଥିବା ବେଳେ ପଛପଟୁ ଅଧିକ ବେଗରେ ଆସୁଥିବା ସ୍କର୍ପିଓ ଧକ୍କା ଦେଇଥିଲା ଏବଂ ଅଟୋରେ ବସିଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଆଉ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ ଶୁଳିଆପଦା ଥାନାର ଧାତିକା ଅଞ୍ଚଳର ଗୌରମୋହନ ଥୟାଲ। ଅନ୍ୟ ଜଣେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଗୁରୁତର ଦୁଇ ଜଣ ଦିଲ୍ଲୀ ଅଞ୍ଚଳର ଦୁଇ ଭାଇ ଭଉଣୀ ବୋଲି ଜଣାପଡ଼ିଛି। ଇଏ ଗୋଟେ ଦୁର୍ଘଟଣା ଏବଂ ଦୁଃଖଦ ଖବର ଆଜି ସକାଳୁ ସକାଳୁ ବାରିପଦାରୁ ଆସିଛି, ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଦୁଇ ଜଣଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ସେମାନଙ୍କର ଚିକିତ୍ସା ଚାଲିଛି। ଏପଟେ ଯଦି ରାଜଧାନୀ କଥା ଦେଖିବା, ରାଜଧାନୀରେ ବି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ବଡ଼ଗଡ଼ ଥାନା ସାଇ ମନ୍ଦିର ନିକଟରେ ବାଇକ୍କୁ ପିଟିଛି କାର୍। ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଯେଉଁ ଖବର ଆସୁଛି, ୫ ଜଣଙ୍କର ଜୀବନ ନେଇଛି। ଗୋଟିଏ ହେଉଛି ବାରିପଦା, ଗୋଟିଏ ଭୁବନେଶ୍ୱର ସାଇ ମନ୍ଦିର ପାଖରେ, ଗୋଟେ ଶାସ୍ତ୍ରୀନଗର। ଏମିତିକି ତିନିଟି ଜାଗାରେ ଦୁର୍ଘଟଣା ଘଟିଛି। ସ୍କର୍ପିଓ ସହ ମାଲବୋଝେଇ ଅଟୋର ଦୁର୍ଘଟଣା, ଯେଉଁଠି ଦୁଇ ଜଣଙ୍କର ଜୀବନ ଯାଇଛି ଏ ଦୁର୍ଘଟଣାରେ, ଆଉ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ବାରିପଦା ସଦର ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥରେ ଇଏ ଦୁର୍ଘଟଣା। ଅଟୋରେ ବସିଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ୟା ଭିତରେ ବଡ଼ଗଡ଼ ଥାନା ସାଇମନ୍ଦିର ନିକଟରେ ବାଇକ୍କୁ ପିଟିଲା ଦ୍ରୁତଗତିରେ ଯାଉଥିବା କାର୍ଟି ଏବଂ ଦୁର୍ଘଟଣାରେ ଗୁରୁତରଙ୍କୁ ହସ୍ପିଟାଲକୁ ନେବା ବାଟରେ ତିନି ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ। ତିନି ବାଇକ୍ ଚାଳକଙ୍କର ମୃତ୍ୟୁକୁ ନେଇ ସୂଚନା ଦେଲେ ବଡ଼ଗଡ଼ ଥାନା ଅଧିକାରୀ ତୃପ୍ତି ନାୟକ। ତେବେ ରାତି ପ୍ରାୟ 2ଟା ବେଳେ ଇଏ ଦୁର୍ଘଟଣା ଘଟିଛି। ତିନିଟି ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ବାଇକ୍ କୋଭଳି ଭାବେ ଦୁର୍ଘଟଣା ହୋଇଛି, ଏ ଭୁବନେଶ୍ୱରର ଚିତ୍ର, ଗୋଟିଏ ବାରିପଦାର ଚିତ୍ର, ସ୍କର୍ପିଓ ଅଟୋ ଧକ୍କା ହୋଇଥିଲା। ଏପଟେ ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ କାର୍ଟି ଘର ଭିତରକୁ ପଶିଯାଇଛି। ବିଏମ୍ଡବ୍ଲ୍ୟୁ କାର୍ ଘର ଭିତରେ ପଶିଯାଇଥିଲା, କିନ୍ତୁ ଅଳ୍ପକେ ଲୋକେ ବର୍ତ୍ତି ଯାଇଛନ୍ତି। ଗତକାଲି ଯେଉଁ ଘଟଣାଟି ଘଟିଛି, ରାତି ପ୍ରାୟ 2ଟା ବେଳେ ରଙ୍ଗ ରୁଟ୍ରେ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା ଟାଟା ହାୟର ଗାଡ଼ି ଏବଂ କାର୍ଟି ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା। ଦୁର୍ଘଟଣା ଘଟାଇଥିବା କାର୍ ସହ ଡ୍ରାଇଭର ଅଟକ। ସିସିଟିଭି ଯାଞ୍ଚ ସହ ପୁରା ଘଟଣାର ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ସେହି କାର୍ରୁ ଖଣ୍ଡଗିରି ଯାତ୍ରାର ଟିକେଟ୍ ମଧ୍ୟ ମିଳିଛି। କାର୍ରେ ଥିବା ଆଉ ଜଣେ ଯୁବକ ଫେରାର ମାରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ପରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତିନିଟି ସ୍ଥାନର ଚିତ୍ର, ଭୁବନେଶ୍ୱର, ବାରିପଦା ଏବଂ ଆଉ ଗୋଟେ ହେଉଛି ଭୁବନେଶ୍ୱର ଶାସ୍ତ୍ରୀନଗର, ଯେଉଁଠିକି ବିଏମ୍ଡବ୍ଲ୍ୟୁ କାର୍ଟି ଘର ଭିତରେ ପଶି ଯାଇଥିଲା। ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ ଏ ଦୁର୍ଘଟଣାରେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଘରଟି କ୍ଷତିଗ୍ରସ୍ତ ହୋଇଛି, କାର୍ଟି କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ୱର ୟୁନିଟ୍ 4 ନମ୍ବରରେ ଇଏ ବିଏମ୍ଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶାସ୍ତ୍ରୀନଗର ଅଞ୍ଚଳରେ ବ୍ୟାରିକେଡ୍କୁ ଭାଙ୍ଗି ପଶିଗଲା ଗାଡ଼ି। ରାତି ଅଧରେ ଦୁର୍ଘଟଣା ଘଟିଛି ୟୁନିଟ୍ 4 ଅଞ୍ଚଳରେ ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ। ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତଗତିରେ ଗାଡ଼ିଟି ଆସୁଥିଲା ଏବଂ ରାସ୍ତାରେ ଯେତେବେଳେ ଗାଡ଼ି ଆସୁଥିଲା, ବ୍ୟାରିକେଡ୍କୁ ଭାଙ୍ଗି ଘର ଭିତରେ ପଶି ଯାଇଥିଲା। ରାତିରେ ସମସ୍ତେ ଶୋଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୌଭାଗ୍ୟବଶତଃ ଏବଂ ଗାଡ଼ିର ସମସ୍ତ ବଲୁନ୍ ବାହାରି ଯାଇଛି, ଗାଡ଼ି ମାଲିକ ବର୍ତ୍ତି ଯାଇଛନ୍ତି। ଏହାକୁ ଦେଖିଲେ ଅନୁମାନ କରିହେଉଛି କି ଗାଡ଼ି କେତେ ବେଗରେ ଆସୁଥିଲା। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଆଜି ଦୁର୍ଘଟଣାର ଦିନ, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ପାଞ୍ଚ ପାଞ୍ଚଟି ଜୀବନ ଯାଇଛି। ତା ଭିତରୁ ଦୁଇଟି ହେଉଛି ଭୁବନେଶ୍ୱରରେ, ଗୋଟିଏ ଚଙ୍କପାଣି ସାଇ ମନ୍ଦିର ପାଖରେ ବଡ଼ଗଡ଼ ଅଞ୍ଚଳରେ ଏବଂ ଆଉ ଗୋଟେ ଶାସ୍ତ୍ରୀନଗରରେ ଯେମିତି ଗାଡ଼ିଟି ପଶିଗଲା। ତ କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ପ୍ରଥମ ଦୁର୍ଘଟଣା ଯେ ଦେଖିବା, ଖୁବ୍ ମର୍ମନ୍ତୁଦ, ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ।
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କହୁଛନ୍ତି, ଯଦି ପ୍ରଥମ ଦୁର୍ଘଟଣା କଥା ଦେଖିବା, ରାତି ପ୍ରାୟ 1:30ରୁ 2ଟା ଭିତରେ ପାରାଦୀପ ନିକଟରୁ ଗୋଟିଏ ଟାଟା ହ୍ୟାରିୟର ଗାଡ଼ିରେ ଯେତେବେଳେ ଦୁଇ ଜଣ ଯୁବକ ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଥିଲେ ଏବଂ ତାଙ୍କ ଗାଡ଼ିରେ କିଛି ଖଣ୍ଡଗିରି ଯାତ୍ରା ଟିକେଟ୍ ମଧ୍ୟ ରହିଥିଲା, ଲେଟ୍ ନାଇଟ୍ରେ ସେମାନେ ଖାଇବା ପାଇଁ ବାଇପାସ୍ ରୋଡ୍ ଆଡ଼କୁ ଯାଉଥିଲେ। କିନ୍ତୁ ଠିକ୍ ସେତିକି ବେଳେ ରଙ୍ଗ ରୁଟ୍ରେ ଆସୁଥିବା ତିନି ଜଣ ଯୁବକ, ଯେଉଁମାନଙ୍କୁ ଏ ଗାଡ଼ିଟି ଧକ୍କା ଦେଇଥିଲା, ସେ ଘଟଣାସ୍ଥଳରେ ହିଁ ଯେଉଁ ଗୋଟେ ବାଜାଜ ସିଟି 100 ବାଇକ୍ ଥିଲା, ସେଥିରେ ଯେଉଁ 3 ଜଣ ଯୁବକ ଥିଲେ, ନା ସେମାନେ ହେଲମେଟ୍ ପିନ୍ଧିଥିଲେ ନା ସେମାନେ ରାଇଟ୍ ରୁଟ୍ରେ ଯାଉଥିଲେ। ତେଣୁ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏ ଯେଉଁ ଟାଟା ହ୍ୟାରିୟର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସେଇଠାରେ ହିଁ ସେମାନେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଏବଂ ତୁରନ୍ତ ପିସିଆରକୁ କଲ୍ କରିବା ପରେ ପିସିଆର ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ଉଦ୍ଧାର କରିଥିଲା। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରିବା ଅବସ୍ଥାରେ ବା ସେମାନଙ୍କୁ ରିସିଭ୍ ଡେଡ୍ ଘୋଷଣା କରାଯାଇଥିଲା, ଅର୍ଥାତ୍ ସେମାନେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବଡ଼ କଥା ହେଉଛି ଯେ ଟାଟା ହ୍ୟାରିୟର ଚଲାଉଥିଲେ, ସେ ଗାଡ଼ିରେ ଆଉ ଜଣେ ଯୁବକ ଥିଲେ, ସେଠାରୁ ସେ ଫେରାର ହୋଇଯାଇଛନ୍ତି। ଜଣକୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରାଯାଇଛି। ଜଣାପଡ଼ିଛି ଜଗତସିଂହପୁର ଜିଲ୍ଲାର ଉକ୍ତ ଯୁବକ ଜଣକ କେବଳ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ମଧ୍ୟ ଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ରଙ୍ଗ ରୁଟ୍ରେ 3 ଜଣ ଯୁବକ ଆସୁଥିଲେ, ସେମାନେ ନିକଟସ୍ଥ ଗୋଟିଏ ଅଞ୍ଚଳରେ ଶ୍ରମିକ ଭାବରେ କାମ କରୁଥିବା କଥା ଜଣାପଡ଼ୁଛି ଏବଂ ସେମାନେ ମଧ୍ୟ ଲେଟ୍ ନାଇଟ୍ରେ ଖାଇବା ପାଇଁ ଯାଉଥିଲେ। ଯେହେତୁ ଗୋଟେ ୟୁଟର୍ନ ନେବାକୁ କିଛି ଡିଷ୍ଟାନ୍ସ ଥିଲା, ସେମାନେ ରଙ୍ଗ ରୁଟ୍ରେ ଆସୁଥିଲେ। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏଇ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଆଉ ଗୋଟିଏ ଘଟଣା ଦେଖିବେ, ୟୁନିଟ୍ 4 ଅଞ୍ଚଳରେ ଯେଉଁ କଥା ହେଇଛି, ସେଥିରେ ମଧ୍ୟ ଗୋଟିଏ BMW ଗାଡ଼ି, ଗୋଟିଏ ଲକ୍ଜରିୟସ୍ ଗାଡ଼ି କିଭଳି ଭାବରେ ଡିଭାଇଡର ଡେଇଁବା ସହିତ ଜଣଙ୍କ ଘରୁ ଭିତରକୁ ପ୍ରବେଶ କରିଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ସେ ଘରେ ବସବାସ କରୁଛନ୍ତି, ସେମାନେ ହିଁ ଏ ଯେଉଁ ଲୋମଟାଙ୍କୁରା ଦୃଶ୍ୟ ବୟାନ କରିଛନ୍ତି ଯେ ଯେଉଁଭଳି ଭାବରେ ଗୋଟିଏ ସାଉଣ୍ଡ ହେଲା, ହୁଏତ କୌଣସି ଜାଗାରେ ବୋମା ପଡ଼ିଲା କି, ଏଭଳି ଭାବରେ ସେ ସନ୍ଦେହ କରିଥିଲେ। ଏବଂ ଯେତେବେଳେ ଶୋଇକି ଉଠିକି ସେମାନେ ଘର ବାହାରେ ଦେଖିଥିଲେ, ତାଙ୍କ ଘରର କାନ୍ଥକୁ ଭାଙ୍ଗି ଗୋଟିଏ BMW car ସେ ଘର ଭିତରେ ପ୍ରବେଶ କରିକି ରହିଛି ବା ସେ ଘର ଭିତରେ ପଶିଯାଇଛି। ତେଣୁ ଏ ପୁରା ଦୁଇଟି ଘଟଣାରେ ଦେଖିବେ, ଯେଉଁମାନେ ଚାଳକ ଥିଲେ ସେମାନଙ୍କୁ ଅଟକ ରଖାଯାଇଛି, ଦୁଇଟି ଗାଡ଼ି ଯେଉଁଗୁଡ଼ିକ ଆକ୍ସିଡେଣ୍ଟ କରିଥିଲା ତାକୁ ଜବତ କରାଯାଇଛି। କେଉଁଭଳି ପରିସ୍ଥିତିରେ ଏମାନେ ଗାଡ଼ି ଚଲାଉଥିଲେ, ଏମାନଙ୍କର ପ୍ରପର ଡ୍ରାଇଭିଂ ଲାଇସେନ୍ସ ଥିଲା ନା ନାହିଁ, ଲେଟ୍ ନାଇଟ୍ରେ ଏମାନେ କୌଣସି ପ୍ରକାର ନିଶାସକ୍ତ ଅବସ୍ଥାରେ ଥିଲେ କି, ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଥିଲା, ଠିକ୍ ସେତିକି ବେଳେ ଭୁବନେଶ୍ୱର ଡିସିପିଙ୍କର ମଧ୍ୟ କହିବାର କଥା ଯେ ଏବେ ମଧ୍ୟ ଯଦି ଦେଖିବେ, ଏଇ ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ ର ଚେକିଂ ଜାରି ରହିଛି, ଆଗକୁ ମଧ୍ୟ ଲେଟ୍ ନାଇଟ୍ରେ ଏଇ ଯେଉଁ ଚେକିଂ ଆଉ ବ୍ଲକିଂକୁ ଆହୁରି ବ୍ୟାପକ କରାଯିବ। କିନ୍ତୁ ସବୁ ପରେ ବି ଯେତେବେଳେ ଗୋଟେ ଜାଗାରେ ଚେକିଂ ଆଉ ବ୍ଲକିଂ ଚାଲୁଛି, ଠିକ୍ ସେଇ ଜାଗାରୁ ଖସିଯିବା ପରେ ଯେଉଁଭଳି ଭାବରେ ରସ୍ ଡ୍ରାଇଭିଂ ହେଉଛି, ତାକୁ ମାତ୍ ଦେବା ବର୍ତ୍ତମାନ ଟ୍ରାଫିକ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବଂ ଅନ୍ୟପକ୍ଷରେ ଯେଉଁ 3 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି। ସେମାନେ ଆସିକି ଯେତେବେଳେ ପହଞ୍ଚିବେ, ତାଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ, ମୃତଦେହ ପୋଷ୍ଟମର୍ଟମ କରାଯିବ। ହୁଏତ ସେ ଡ୍ରାଇଭର ଗିରଫ ହୋଇପାରେ ଯିଏ ଏମିତି ଗାଡ଼ି ଧକ୍କା କରିଛି। କିନ୍ତୁ ତିନୋଟି ଜୀବନ ଯେଉଁଭଳି ଭାବରେ ପାଣି ଫୋଟକା ଭଳି ଭୁବନେଶ୍ୱରରେ ଚାଲିଗଲା ଏବଂ ଯାହା ଆପଣ କହୁଥିଲେ ବାରିପଦାରେ ମଧ୍ୟ ଆଉ ଗୋଟେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଦିନରେ ବିଳମ୍ବିତ ରାତିରେ ଯଦି ଦେଖିବେ 5 ଜଣଙ୍କର ଜୀବନ ଚାଲିଯିବା ପରେ କିଏ ଏଥିପାଇଁ ଦାୟୀ, କିଭଳି ଭାବରେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିହେବ, କିଭଳି ଭାବରେ ଏହାକୁ ମାତ୍ ଦିଆଯାଇପାରିବ, ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଦୁର୍ଘଟଣା କେମିତି ରୋକାଯାଇପାରିବ, କାହିଁକିନା ଗୋଟେ ସ୍ଥାନରେ ରଙ୍ଗ ରୁଟ୍ରେ ମଧ୍ୟ ବାଇକ୍ ଚାଳକ ଆସୁଥିଲେ, ଏପଟେ ଦ୍ରୁତଗତିରେ ଆସୁଥିବା ସ୍କର୍ପିଓଟି ଅଟୋକୁ ଧକ୍କା ଦେଇଥିଲା ବାରିପଦାରେ। ଏବଂ ଶାସ୍ତ୍ରୀନଗର କଥା, BMW କାରଟି ଘର ଭିତରେ ପଶିଯାଇଥିଲା ଡିଭାଇଡର ବା ବାରିକେଡକୁ ଭାଙ୍ଗି। ତ ଏଭଳି ଦୁର୍ଘଟଣା ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି।